ମୋର ଯୋଉ ମାନେ ଠାକୁରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଲୋକଙ୍କର ଅଛି, ସେ ସବୁଦିନ ପାଇଁ ରହିବ ଆଜ୍ଞା। କାହିଁକିନା ମୁଁ ସ୍ୱୟଂ ତାର ସାକ୍ଷାତ ଗୋଟେ ମାନେ ଲୋକଙ୍କୁ ଏଇ ମୋ ସାଙ୍ଗରେ ଯାହା ବିତିଗଲା ସେୟା ମାନେ କହିବା ପାଇଁ ଚାହୁଁଛି। ମୋର ଗୋଟେ ଝିଅ 15 ବର୍ଷର, ତାପରେ ଛୁଆ ପିଲା ହଉନଥିଲେ। ଆଉ ପ୍ରତ୍ୟେକ ଚେଷ୍ଟା ପରେ ସେକେଣ୍ଡ ଥର ବି ଝିଅ ଗୋଟେ ହେଇଥିଲା। ହେଲେ ବି ଖୁସି ମନରେ ଇଚ୍ଛା ହେଲା, ଏଇ ରଥଯାତ୍ରା ଦିନ ଏଇ ମୋ ସାନ ଝିଅକୁ ନେଇକି ମୁଁ ଆସିଥିଲି ଜଗା ପାଖକୁ। ଆଉ ଖାଲି ଜଗା ଏତିକି ଖାଲି କହିଥିଲି କି ମନରେ ଲାଗିଲା କି ଜଗା ତମେ ଦିଟା ଝିଅ ଦେଲ, ଭାବୁଥିଲି ସ୍ୱପ୍ନରେ ବହୁତ। କିନ୍ତୁ ସେ ମୋ ସେତେବେଳେ ଦେଖିକି ଆଖିରୁ ଟୋପାଏ ଲୁହ ଖସି ପଡ଼ିଥିଲା। ଆଉ ମୁଁ କେବେ ଜୀବନରେ ବିଶ୍ୱାସ ବି କରିନଥିଲି ଏଇଭଳିଆ ଘଟଣା ଆଉ ମୋ ସାଙ୍ଗରେ। ଆଉ ବି ୟାକୁ 2 ବର୍ଷ ହେଇନି, ମୁଁ ପୁଅ ସାଙ୍ଗରେ ଧରିକି ଆସୁ। ପୁଅ ଟିକେ ଦେଖା ଆଜ୍ଞା। ମହାପ୍ରଭୁଙ୍କ ପ୍ରତି କଣ କହିବ, ସେ ତ ସର୍ବେ ସର୍ବା, ସେ ଆଦି, ସେ ତାଙ୍କ ସମୟ ବି ତାଙ୍କର, ଆଉ ତା ମାନେ ଦିନ ବି ତାଙ୍କର, ବାର ବି ତାଙ୍କର। ତାଙ୍କ ଆଗରେ କଣ କହିପାରିବା ଆଜ୍ଞା? ଆଜ୍ଞା, ହେଲା। ପୁଅ ନା ଏବେ ଆରବ ଦେଇଛି, ଆରବ ହେଲା। ଆଉ ଆଜ୍ଞା, ଦେଖେଇ ହଉଥାନ୍ତା ଯଦି ମୁଁ ଖୋଲିକି ଦେଖି ଦିଅନ୍ତି। ଆଉ ମାନେ ସେ ଖୁସିର
ଦର୍ଶନ ସୁଯୋଗ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ସୀମା ନାହିଁ ଆଜ୍ଞା।
ବହୁତ ଖୁସି, ବହୁତ ଖୁସି। ପୁଅଟି ହେଲା, ବହୁତ ଖୁସି। ଜଗା ପାଖକୁ ଆସିଥିଲୁ, ଜଗାକୁ କହିଲେ, ଜଗା ପୁଅ ଦେଇଦେଲେ, ବହୁତ ଖୁସି। ହଁ, କାଳିଆ ଡାକିଆ ଶୁଖିଲେ। ଆଉ କଣ କହିବି ତାଙ୍କ। ଓହୋ, କୁହନି କୁହନି, ଯୋଉ ଲାଗୁଛି ମନ।
ଯାଉନି ତମେ, ତ ଭିଡ଼, ଏତେ ଗହଳି, କିନ୍ତୁ ମନ ମାନିଲାନି ତାକୁ ଦର୍ଶନ ନ କରି। ଆମେ କହିଲୁ, ଆକ୍ଚୁଆଲି ଆମେ ଆସିବା ଲୋକ, ସେ କିଏ ସେ ଡାକିଛନ୍ତି, ତାଙ୍କ ଡୋରି ସେ ଦେଖେଇବେ, ଦର୍ଶନ ଯେମିତି ହେଲେ ଦେବେ। ସେ ବିଶ୍ୱାସରେ ଆସିଲ, ହେଲା। ବହୁତ ମାନେ ସୁରୁଖୁରୁରେ, ମାନେ ବହୁତ ଭଲରେ ଦର୍ଶନ କରିକି ଠାକୁରଙ୍କୁ ଯାଉଛୁ। ଆଉ ବ୍ୟବସ୍ଥା ବି ଏଠିକାର ବହୁତ ଏକ number, A1।
A home built not just for living, but for feeling. All Trade Constructions. Built with care. Made for life.